ସମୁଦ୍ରରୁ ତ କେହି କେବେ ଧରିନଥିବେ, ଏଇଟା ମୁଁ ଭାବୁଛି।
ବାଧ୍ୟରେ ମୁଁ ଏକା ଏକା ଯାଉଛି ଭାଇ। ସମସ୍ତେ ଏଠି ଡବଲ ଡବଲ ହେଇ ବୁଲୁଛନ୍ତି ଭାଇ। ତ ଦେଖିପାରୁଥିବେ, ଏଠି ଗରମା ଗରମ ପକୋଡ଼ି, ଗୁଲଗୁଲା, ଉପମା ସବୁ ରେଡ଼ି ଅଛି।
ହ୍ୟାଲୋ ସାଙ୍ଗମାନେ, ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଯେମିତିକି ଆଜି ସକାଳୁ ସକାଳୁ ମୁଁ ଉଠି ଯାଇଥିଲି ଆଉ ଉଠିଲା ବେଳକୁ ଦେଖୁଛନ୍ତି ନଜାରାଟା କିଛି ଏମିତି। ମୁଁ ଗାଧେଇକି ଆସିଥିଲି କେବଳ ଏଇ ଖରା ଆସିଯାଇଥିବା ଭରସାରେ, କିନ୍ତୁ ଖରା ଏପର୍ଯ୍ୟନ୍ତ ଆସିବାକୁ ବି ନାହିଁ। ଆଉ ଏପଟେ ଆମର ଗେଡ଼ାନା ଟିନି ଯାଉଛନ୍ତି, ସେଠି ଆମେ ଟିକେ ବସିବା। ଆଉ ଗେଡ଼ାନା, ଥଣ୍ଡା ହଉଛି? ଥଣ୍ଡା ହଉନି? ଥୋଡ଼ି ଥଣ୍ଡା ହଉଛି?
ଥଣ୍ଡା ହଉନି, କିନ୍ତୁ ନିଆଁଟା ଜଳୁଛି।
अबे साले।
ଗେଡ଼ାନା ଟାଇମ୍ ପାସ୍ ପାଇଁ ଏଠି ନିଆଁଟା ବହୁଛନ୍ତି, କିନ୍ତୁ ଭାଇ ସତରେ ବହୁତ ଥଣ୍ଡା ହେଲାଣି ଏବେ। ଜ୍ୟାକେଟ୍ ଫ୍ୟାକେଟ୍ ତ ଆମେ ପିନ୍ଧିନୁ ନା, ସେଥିପାଇଁ ଆମକୁ ଟିକେ ଅଧିକ ଥଣ୍ଡା।
ଏଇଟା କଣ? ଏଇଟା କଣ?
ଏଇଟା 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 ଟାଉଲ।
ହୁଡି ଟାଇପ ର। ହୁଡି ତ, ହଁ, ଟାଉଲ। କାହିଁକି ଗାମୁଛା କରିଦଉନ?
ହାରିଗଲେ।
ଇମ୍ପୋର୍ଟାଣ୍ଟ କଥା ତ ମୁଁ କହିବାକୁ ଭୁଲି ଯାଇଛି ସାଙ୍ଗମାନେ। ତ ଯେମିତିକି ପିଲାବେଳେ ଆମେ ସମସ୍ତେ ବନିଶୀରେ ଗାଡ଼ିଆ କିମ୍ବା ପୋଖରୀ ନଈରେ ସମସ୍ତେ ସବୁ କିଛି ମାଛ ଫାଛ ଧରିଥିବା, କିନ୍ତୁ ସମୁଦ୍ରରୁ ତ କେହି କେବେ ଧରିନଥିବେ, ଏଇଟା ମୁଁ ଭାବୁଛି। ଆଉ ଆଜି ଆମେ ଫାର୍ଷ୍ଟ ଟାଇମ୍ ଯିବା ସମୁଦ୍ରରେ ମାଛ ଧରିବାକୁ। ଦେଖିବା ସମୁଦ୍ରରୁ ଆଜି ଆମକୁ କେଉଁ କେଉଁ ମାଛ ମିଳୁଛନ୍ତି ଆଉ କ'ଣ ନାହିଁ, କେତେ କ'ଣ ଧରା ହେଉଛି, କେତେ ଟାଇମ୍ ଲାଗୁଛି। ମୋତେ ଆଶା ନାହିଁ କି ସମୁଦ୍ରରୁ ମାଛ ଧରି ହୁଏ, ମାନେ ମୋ ପାଇଁ, କାରଣ ଏଇଟା ଆମର ଫାର୍ଷ୍ଟ ଟାଇମ୍, ଯେହେତୁ ଆମର କେବେ ବି ଧରା ହେଇନି। ଆଜି ଆମେ ସେଇଟା ବି ଚେକ୍ କରିବା। ତ ସର୍ବପ୍ରଥମେ ଆଜି ମୋତେ ଟିକେ ଚନ୍ଦା ବି ହେବାକୁ ପଡ଼ିବ, ଯେହେତୁ ଆମର ପାଳି ବୁଲି ବୁଲି ଆସିକି ଆଜି ମୋର ଦବା ପାଳି ଆମ ଜଳଖିଆର। ଦେନ୍ ସେଇଟାକୁ କ୍ଲିଅର୍ କଲା ପରେ ଖାଇବା ପିଇବା ସାରି ଆମେ ବାହାରିବା ସମୁଦ୍ରକୁ ମାଛ ଧରିବା ପାଇଁ। ତାପରେ ବି ଟିକେ କାମ ଦାମ ଅଛି ଆମର ଏଠି ସେଠି, ତ କାମ ଦାମ ଆମେ ଆମର କ୍ଲିଅର୍ କରିଦେଇ ଆମେ ଯିବା ଖାଇବା ପାଇଁ। ଆପଣମାନେ ଭାବୁଥିବେ ସକାଳୁ ଉଠି ଇଏ ଭଡ଼ ଭଡ଼ କ'ଣ ହେଉଛି, ବ୍ରସ୍ ଫ୍ରସ୍ କରିଛି କି ନାହିଁ। ଭାଇ, ସତ କଥା କହୁଛି ଭାଇ, ଏତେ ଶୀତ ପରେ ବି ମୁଁ ଗାଧେଇ ପାଧେଇ ପୁରା ପୁରା ଗାଧେଇ ପାଧେଇ ଚିକଣ ଚାକଣ ହେଇକି ଆସିଛି ଏଇଠି। ଯେତେ ଥଣ୍ଡା ହଉ ପଛେ ସକାଳେ ଏଥରକ ମୁଁ ଟିକେ ଅଭ୍ୟାସ କରିଛି କି ଯାହା ଯେମିତି ହଉ, ମୁଁ ଗୋଟେ ପୁରା ନିଷ୍ପତ୍ତି ନେଇଯାଇଛି, ଫାଇନାଲ୍ ଡିସିସନ୍ କି ଯାହା ହେଉଛି ହଉ, हम छोड़ेंगे नहीं, ମାନେ ଆମେ ଛାଡ଼ିବାନି, ଗାଧେଇ ପଡ଼ିବା ସକାଳୁ, ଯେତେ ଥଣ୍ଡା ହେଉଛି ହଉ। ପରେ ପଛେ ଆସି କମ୍ବଳ ଘୋଡ଼େଇକି ଶୋଇ ପଡ଼ିବା, ସେଇଟା ଅଲଗା କଥା, କିନ୍ତୁ ଗାଧେଇ ପଡ଼ିବା। ମୁଁ ଯେତେବେଳେ ଗାଧେଇ ପଡ଼ିକି ବ୍ରସ୍ କରିଦିଏ ଭାଇ, ମୋତେ ଖୋଲା କଥା, ମୋତେ ଭୋକର ଆଉ କିଛି ସୀମା ରୁହେନି। ଖାଇବାକୁ ତ ଆମେ ଯିବା ଜଳଖିଆ, ହେଲେ ଏତେ ବି ଟାଇମ୍ ମୁଁ ଆଉ ଅପେକ୍ଷା ତ କରି ଭାଇ ଜମା ପାରିବିନି। ସେଥିପାଇଁ ମୁଁ ସବୁବେଳେ ବ୍ୟାକଅପ୍ଟା ରଖେ। ଏଇଟା ତ ଆଦରୁ ଆମେ ଦୁଇ ଚାରିଟା ପକେଇକି ପରେ ପଛେ ଖାଇବାକୁ ଯିବା। ମଞ୍ଜି ଗୁଡ଼ାକ ଆସୁନି, ଛୋଟ ଛୋଟ ଗୁଡ଼ା ତଳେ ରହିଯାଉଛି, ତ ଛୋଟ ଛୋଟ ଗୁଡ଼ାକ ଆଡ଼େ ଆସିପାରୁନି। ଏତିକି କାଫି, ଏତିକି ତ ହାଲକା ଟିକେ ପକେଇବା କଥା। ଆଉ ଏବେ ଗାଇସ୍, ଏବେ ଖରା ଆମର ଆସିଲାଣି, କହଳିଆ ଖରା। ଏ ଦେଖିପାରୁଥିବେ ମୋ ଚେହେରା ମୁହଁରେ ପଡ଼ିଲାଣି। ତ ଆମେ ବାହାରକୁ ଏବେ ଯାଇକି ଟିକେ ବସିବା ଖରାରେ। ସେଠି ମାନେ ନିଆଁ ପଉଛନ୍ତି। ସେଠି ଗୋଟେ ନିଆଁ ପକା ଚାଲିଛି। ଠିକ୍ ଅଛି, କିଛି କଥା ନାହିଁ, ଚାଲ ଆମେ ଯିବା ବାହାରକୁ, ଖରା ଟିକେ ବସି ପଡ଼ିବା। ସାଙ୍ଗମାନେ, ଦୟାକରି ଭିଡ଼ିଓଟାକୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ, କାହିଁକି ନା ଏ ଭିଡ଼ିଓରେ ଆମେ ଏଇ କାମଟା ବାସ୍ ସାରିକି ଆମେ ଯିବା ସମୁଦ୍ରକୁ ମାଛ ଧରିବା ପାଇଁ। ଦେଖିବା ସେଠୁ ଆଜି କେଉଁ କେଉଁ ମାଛ ପଡ଼ୁଛନ୍ତି ଆଉ କେତେ ବଡ଼ ବଡ଼ ମାଛ ପଡ଼ୁଛନ୍ତି, କାରଣ ଆମେ ସମୁଦ୍ରରେ କେଡ଼େ କେଡ଼େ ମାଛ ଅଛନ୍ତି ଆପଣ ତ ସମସ୍ତେ ଜାଣିଥିବେ। ତ ଆଜି ଆମେ ଯେମିତି ହେଲେ ଯିବା, ସମୁଦ୍ରରେ କ'ଣ କ'ଣ ମାଛ ପଡ଼ୁଛନ୍ତି, ଆମ ଖାସ କରି ଆମ ଭାଗ୍ୟରେ କେଉଁ କେଉଁ ମାଛ ଅଛନ୍ତି ପଡ଼ିବାର, ସେଇଟା ଆମେ ଦେଖିବା। ଆଉ କ'ଣ କେତେ ଘରକୁ ନେଇକି ଆସିବା ସେଇଟା ବି ଦେଖିବା। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ଥାନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କିଛି କରିନାହାନ୍ତି, ତାହେଲେ କରି ବି ଦେଇଥାନ୍ତୁ। ଆମେ ମାଛ ଧରିବାକୁ ଯିବା ପୂର୍ବରୁ ଆମର ଅଧା ବାନ୍ଧିବା କାମକୁ ସାରିଦେବା, ମାନେ ଆମର ମେନ୍ ଆମ ଅଫିସିଆଲି କାମକୁ ଆଗୁଆ ସାରିଦେବା। ଦେଖିପାରୁଥିବେ ଭାଇ, ସବୁ ଅଳିଆ ମଳିଆ ହେଇ ପଡ଼ିଛି ଭାଇ। କିଏ କୋଉଠି ଅଛି ତାର କିଛି ଠିକ୍ ନାହିଁ ଭାଇ। କ'ଣ ଯୋଉଠୁ ଆସୁଛୁ କିରେ?
କହିଲା ଅଳିଆ ମଳିଆ ହେଇକି ପଡିଛି।
ହଁ, ଏମିତି କଥା ଭାଇ, କିଛି ଏଇଭଳି କଣ୍ଡିସନ ଆମର ଭିତରେ। କିଛି କଥା ନାହିଁ, ସାରିଦେଲା ପରେ ଆମେ ବାହାରିଯିବା।
ହ୍ୟାଲୋ ସାଙ୍ଗମାନେ, ଏବେ ଆମ ଗାଡ଼ି ରେଡ଼ି ହେଇଯାଇଛି ଆଉ ଆମେ ଏବେ ଯିବା ଜଳଖିଆଟା ଫଟାଫଟ ଖାଇକି କାମରେ ଲାଗିଯିବା। ଚାଲ। ଗାଇସ୍, ଆମେ ପହଞ୍ଚାଇଥିଲୁ ଆମ ଜଳଖିଆ ଦୋକାନ ପାଖରେ। ଦେଖିପାରୁଥିବେ, ଆମ ବୁଲୁଆ ଯାଇ ସେଠି ପହଞ୍ଚିଗଲୁଣି ଆଉ ଇଏ ଏଠି ବସିଛି ଖାଇବ ବୋଲିଆ। ଆଉ ଆମେ ଯିବା, ଫଟାଫଟ ଖାଇକି ବାହାରି ପଡ଼ିବା ରୁମ୍କୁ ଆମର, କାରଣ ସେପଟେ ବହୁତ ସାରା କାମ ଅଛି, ବହୁତ ସାରା। ତ ଦେଖିପାରୁଥିବେ, ଏଠି ଗରମା ଗରମ ପକୋଡ଼ି, ଗୁଲଗୁଲା, ଉପମା ସବୁ ରେଡ଼ି ଅଛି ଆଉ ଆମେ ଏଇଟା କରିଦେବା। ତ ସାଙ୍ଗମାନେ, ଏଇଟା ହେଲା ମୋ ପ୍ଲେଟ୍, ଯେଉଁଥିରେ କି ବିଭିନ୍ନ ପ୍ରକାର ଚଟଣି ଆଉ ପକୋଡ଼ି, ଗୁଲଗୁଲା, ଉପମାଟା କଭର୍ ହେଇଯାଇଛି, ଉପମା ବି ଅଛି ଆଉ ମଟରଟା। ଆଉ ଜଲ୍ଦି ବାଟିକି ଆମେ ପଳେଇବା ଆମର ଡ୍ୟୁଟିକୁ।
Few inches later.
Hello ସାଙ୍ଗମାନେ, ମୁଁ ଆସି ପହଞ୍ଚାଇଥିଲି ଏବେ ବିଚ୍ରେ। ଆମର ଚନ୍ଦନାଇ ପାଇଁ ଏତେ ଲେଟ୍ ହେଇଗଲା ଆସିବାରେ, କାହିଁକିନା ସିଏ ଆମକୁ କହିଥିଲା କି ସନ୍ଧ୍ୟାବେଳେ ଯିବା ଧରିବାକୁ, ହେଲେ ତାର କିଛି ଦେଖା ନଥିଲା ଏପର୍ଯ୍ୟନ୍ତ। ବାଧ୍ୟରେ ମୋତେ ହିଁ ଆସିବାକୁ ପଡ଼ିଲା। ମାନେ ମୋତେ ତ ଲାଗୁନି କି ଆଉ ମାଛ ବି ଥିବେ ଏପର୍ଯ୍ୟନ୍ତ, ମାଛ କିଏ ଧରୁଥିବ। ମୁଁ କେବଳ ଆସିଲି ମାଛ ଧରିବା ଆଶାରେ ସକାଳୁ କହିଥିଲି, ହେଲେ ତା ପାଇଁ ଆସିବି ହେଲାନି। ତ ବାଧ୍ୟରେ ମୁଁ ଏକା ଏକା ଯାଉଛି ଭାଇ। ସମସ୍ତେ ଏଠି ଡବଲ ଡବଲ ହେଇ ବୁଲୁଛନ୍ତି ଭାଇ, ଡବଲ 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 ଡବଲ, କିନ୍ତୁ କେବଳ ଏଠି ମୁଁ ହିଁ ଏକା ଯିଏକି ଅଛି ସିଙ୍ଗଲ ଭାଇ। ଦେଖିବା ମାଛ ଧରା ହଉଛି କି ନାହିଁ। ଚାଲ ଚାଲ ଚାଲ। ମାନେ ଆଜି ଚନ୍ଦନାଇ ଭରସାରେ ରହିକି ଏଠି ତ ମୁଁ ହଇରାଣ ହେଲି, ହେଲେ ମାଛ ଫାଛ ଗୋଟେ ବି ନାହିଁ। ଚନ୍ଦନ ନା ଚନ୍ଦନାଇ ଅଛି ନା ମାଛ ବି ଅଛି। ମୁଁ ଆପଣଙ୍କୁ ଦେଖେଇବା ଗୋଟେ ନେକ୍ସଟ ବ୍ଲଗ୍ରେ, ଯେଉଁଥିରେ କି ଆମେ ଆସି ମାଛ ଧରିବା ସମସ୍ତେ। ହେଲେ ଯେହେତୁ ଆଜି ମୁଁ ଏକା ଆସିଛି, କେହି ଆସିନାହାନ୍ତି, ତ କଣ କରିବା, ଆଉ ତ କିଛି ନାହିଁ। ଆଉ ଗାଇଜ, ମୋତେ ମିଳିଥିଲେ ଦୁଇଟା ଭାଇ, ଯିଏକି ମାଛ ଧରା ସରିଲାଣି, ସିଏ ତାଙ୍କର ଘରକୁ ବି ବାହାରିଲାଣି। ଆଉ କ'ଣ କରିବା, ଏଠି ଆଜି ମୁଁ ଦେଖେଇ ପାରିଲିନି ଆପଣଙ୍କୁ ମାଛ ଧରା କେମିତି ହୁଏ ସମୁଦ୍ରରୁ। ଆଶା କରୁଛି ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଯେମିତି ହେଲେ ଦେଖିବାକୁ ମିଳିବ ଭଲସେ, ଯେଉଁଥିରେ କି ମୁଁ ଜାଲ ମାରୁଥିବି। ସେ ବ୍ଲଗ୍ଟା ଆମର ଜଲ୍ଦି ଆସିବ। ତ ଦୟାକରି ଆପଣମାନେ ମୋତେ ଏଇଠି କ୍ଷମା କରନ୍ତୁ, କାରଣ ଆଜି ମୁଁ କିଛି କରିପାରୁନି, ଯେହେତୁ ଭାଗ୍ୟ ମୋ ସାଥ ଦେଇନି। ଆଉ କହିଲେ କ'ଣ ହେବ, କାହାକୁ ଆଉ କହିବି? ନେକ୍ସଟ ବ୍ଲଗ୍ରେ ଟ୍ରାଏ କରିବି ଯେମିତି ହେଲେ ଆପଣମାନଙ୍କୁ ସବୁ ଭିଜୁଆଲ୍ ଦେଖିବା ପାଇଁ, କେମିତି ମାଛ ଧରାଯାଉଛି, କେମିତି ସମୁଦ୍ରରୁ ମାଛ ଅଣାଯାଉଛି, କେଉଁ କେଉଁ ମାଛ ମିଳୁଛି, ସବୁ ଦେଖେଇବି। ତ ଏତିକି ରହୁଛି, ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।